ଓହୋ ହୋ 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 ହୋ, ଆରତି, କଣ କରୁଛ? ସେତେବେଳେ ଭୋକ ହେଲାଣି, କଣ ରୋଷେଇ ହେଲାଣି ନା ଆହୁରି ହେଇନି ଯାଏ ଆହୁରି?
ହେଇନି, ଆଉ ଟିକେ ସମୟ ଲାଗିବ, ରହୁନ।
ତମର ତ ଦିନ ଦରକାର, ରୋଷେଇ ଦରକାର, ମାନେ ଖାଇବା ପାଇଁ ହେଲା ଆଉ ମିଳିବନି ତମକୁ ଆଉ ନାଇଁ କି? ଦିନ ସାରା ତମ ରୋଷେଇ ପଳଉଛି।
କଣ ହଉଛି କଣ ନାହିଁ ତମେ ଜାଣିଛ କି? ତମେ ଆସୁଛ ଭାରି ଖାଇବା ମାଗି ଦଉଛ, ହେଇଯାଉଛି ତମ କାମ ସରିଯାଉଛି।
ହଁ, ଏମିତି ସବୁ କଣ କଣ କଥା କହ ସବୁ ଆମେ ଜାଣିଛୁ ହେଲା।
କିଛି କଣ କଣ ନାହିଁ, ବହୁତ କାମ ଅଛି ସିଆଡେ, କପଡା ସଫା, ପାଣି ଭରା ସବୁ ହଉଛି।
କିଛି କାମ ନା, ଜଲ୍ଦି ରୋଷେଇ ସାରା, ଭୋକ ହେଲାଣି, ମଣିଷ ଖାଇବ ନା। ସକାଳ ମୁଁ ବସିପାରିନି।
ଆଉ ଟିକେ ବସ, ମୁଁ ଯାଉଛି ଧରିକି।
କଣ ହେଲା ନା କଣ ବସିଛ ନା କଣ ଆଉ ତମେ ଚାଲିଛି?
ବସିଛି ସେପଟେ ତରକାରୀ ବସିଛି, ମୁଁ ବନ୍ଦ କରିଦେଇ ତରକାରୀଟା ହେଇଗଲାଣି ହେଲା। ଆଉ ଏଇଟା ପାଣିଟା ବସିଛି, ଗରମ ପାଣିଟା ଓହ୍ଲେଇ ଦବ, ମୁଁ ଛାତକୁ ଯାଉଛି କପଡା ଶୁଖେଇବି।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ ଯାଇକିରି, ଜଲ୍ଦି ଆସିବା ଆଗରୁ କହୁଛି।
ହଁ, ତମେ ଦେଖୁଥ ସିଆଡେ।
ମୁଁ ଦେଖି ତମେ ଜଲ୍ଦି ଆସ ଯାଇକିରି। ନାଟକ କରୁଛନ୍ତି ଏଇଠି ସବୁବେଳେ, ଏଇଟା ହେଇଗଲା ସେଇଟା ହେଇଗଲା। ଦିନ ମାନେ ସକାଳୁ ଉଠି ଆଙ୍କର ଦିନ 9ଟା 10ଟା 11ଟା ହେଲାଣି ଯାଏଁ ଆଙ୍କର କାମ ସରୁନି ରୋଷେଇ ବାସରେ। ମଣିଷ ଖାଇବନି, କିଛି କାମ ନାହିଁ କି କୁଆଡେ କିଛି ଯିବାର ନାହିଁ କି ଆଉ କିଛି କାମ ନାହିଁ ଘରର। ଖାଲି ଯେତେବେଳେ ଦେଖିବ ଖାଲି ରୋଷେଇ କରୁଛି, ଏଇଟା କରୁଛି, ସେଇଟା କରୁଛି, ସେଇଟା କରୁଛି। କହିଲା ମାନେ ବାହାନା ବାହାରିବ। ତାତିଗଲାଣି ଭଲ ଲାଗୁଛି। କଣ କହିବ ମଣିଷ, ସେତେବେଳେ ଗଲାଣି ଯେ ସାଙ୍ଗେ ସାଙ୍ଗେ ଆସିଲନି ଯାଇକି। ଓ ହୋ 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 ହୋ, ସେ କଣ କରିବ?
ଆରେ ଆରେ ଆରେ, କଣ ହେଲା କଣ?
କଣ ହେଲା? ପାଣି ବସେଇ ଦେଇକିରି, ଗରମ ପାଣି ବସେଇ ଦେଇକିରି ଆଉ ଓହ୍ଲେଇ ନା କିଛି ନା, ମତେ ଆଉ ଓହ୍ଲେଇ ଜଗେଇ ଦେବ ଯଦି ହାତ ଯୋଉ ଗୋଡ଼ ଯା ପଡିଲା ପାଣି। କଣ ହେଲା?
ଦେଖିଲ ତ କେମିତି ହେଲା?
କଣ ଦେଖିଲ?
ସବୁ ଜଲ୍ଦି ଜଲ୍ଦି କରିବାକୁ କହି ଦଉଛ, ଏମିତି ହିଁ ଅସୁବିଧା ହବ। କଣ ହଉଛି କଣ ନାହିଁ ଆଉ ତମକୁ ଧରା ପଡୁନି, ଖାଲି ଜଲ୍ଦି ଜଲ୍ଦି କରିଦେଇ ହେଇଗଲା କିଛି ନାହିଁ। ଏବେ କଣ ଅସୁବିଧା ହେଲା? ତମେ ଯ, ତମେ ଯ ଯ।
କିଛି ଅସୁବିଧା? କଣ ଅସୁବିଧା?
ଦେଖିଲ ତ ଗୋଟେ ସ୍ତ୍ରୀ ଲୋକର କେତେ କାମ ସବୁ କେମିତି ଧ୍ୟାନରେ କରାହଉଛି। ଖାଲି ତମେ କହିଦଉଛ ଏଇଟା ହଉନି ସେଇଟା ହଉନି, ଇଆଡୁ ଆସିଲ ସିଆଡୁ ଆସିଲ, ଜଲ୍ଦି ଜଲ୍ଦି କାମ କରିଦେବାକୁ କହୁଛ, କେମିତି କରାହଉଛି ଆଉ ଜାଣିପାରୁନ। ଏବେ ଦେଖିଲ କେମିତି ଅସୁବିଧା ହେଲା, ଗରମ ପାଣି ପଡିଲା। ସ୍ତ୍ରୀ ଲୋକର କାମ ଧରା ପଡୁନି, କଣ ହଉଛି କଣ ନାହିଁ, ଖାଲି କୁହା ହେଇଯାଉଛି। ଜଲ୍ଦି ଯ, ତମେ ଯ ଏଇଠୁ, ତମ ହାତରେ ଗୋଟେ ପଡିଲାଣି, ଯ ମୋ ମୁଁ ସଫା କରିବି ଯ।